ନମସ୍କାର, ଶର୍ମିଷ୍ଠାସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡି ଆମ୍ବୁଲ ଚାରୁର ରେସିପି ସେୟାର କରିବି। ସବୁଦିନ ଡାଲି ଖାଇବାକୁ ବିରକ୍ତ ଲାଗେ, ସେଇଥିପାଇଁ କେବେ କେବେ ଏହି ରେସିପିକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ପାଣି ଗରମ କରିବା। ମୁଁ ଏଠି 5 କପ୍ ପାଣି ନେଇଛି। ତାକୁ କଭର୍ କରି ଫୁଟିବାକୁ ଦେବା। ପାଣି ଫୁଟି ଆସିଲାଣି, ହାଫ୍ ଚାମଚ ସେଥିରେ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ତାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ଆମ୍ବୁଲକୁ ପକାଇବା। ଛୋଟ ସାଇଜ୍ର 4ଟା ଆମ୍ବୁଲ ମୁଁ ଏଠି ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। 2-3 ମିନିଟ୍ ପାଇଁ ତାକୁ ସିଝିବାକୁ ଦେବା। 2-3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ସେଥିରେ ଭେଣ୍ଡିକୁ ପକାଇବା। ଭେଣ୍ଡିକୁ ମୁଁ ଏଠି ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି। ତାକୁ ପକାଇ ଟିକେ ସିଝିବାକୁ ଦେବା। ବର୍ତ୍ତମାନ ଚିନିକୁ ପକାଇବା। ମୁଁ ଏଠି 4 ଚାମଚ ଚିନି ୟୁଜ୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଯେତିକି ମିଠା ଦରକାର ସେତିକି ଚିନି ୟୁଜ୍ କରିବେ। ତାକୁ ଟିକେ ଭଲ ଭାବେ ଗୋଳାଇ ଦେବା। କଭର୍ କରି 5-6 ମିନିଟ୍ ତାକୁ ସିଝିବାକୁ ଦେବା। 5-6 ମିନିଟ୍ ହେଇଗଲାଣି। କଭର୍ ଖୋଲି ଦେଖିବା, ଭେଣ୍ଡି ସିଝି ଆସିଲାଣି, ପାଣି ବି ଟିକେ କମିଗଲାଣି। ଚାରୁ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି। ତାକୁ ଗ୍ୟାସ୍ରୁ ଓହ୍ଲାଇ ଦେବା ଆଉ ଛୁଙ୍କ କରିବା ପାଇଁ କଡ଼େଇ ଗରମ କରିବା। 1 ଚାମଚ ସୋରିଷ ତେଲ ପକାଇବା। ଫୁଟଣ ପାଇଁ ମୁଁ ନେଇଛି ଭୁର୍ସୁଙ୍ଗ ପତ୍ର, 6-7ଟି ରସୁଣକୁ ଛେଚି ଦେଇଛି, ପଞ୍ଚ ଫୁଟଣ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି, ହିଙ୍ଗୁ ନେଇଛି। ତେଲ ଗରମ ହୋଇଗଲାଣି, ସେଥିରେ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ଶୁଖିଲା ଲଙ୍କାକୁ ପକାଇବା, ତାକୁ ଟିକେ ଭାଜିବା। ହିଙ୍ଗୁକୁ ଟିକେ ପକାଇବା। ବର୍ତ୍ତମାନ ଛେଚା ରସୁଣକୁ ପକାଇ ତାକୁ ଭାଜିବା। ରସୁଣ ଟିକେ ଭାଜି ହେଇଗଲାଣି, ସେଥିରେ ଭୁର୍ସୁଙ୍ଗ ପତ୍ରକୁ ପକାଇ ଭାଜିବା। ଫୁଟଣ ରେଡ଼ି ହେଇଗଲା। ବର୍ତ୍ତମାନ ସେଥିରେ ଚାରୁକୁ ଢାଳିବା। ତାକୁ 1 ମିନିଟ୍ ପାଇଁ ଫୁଟିବାକୁ ଦେବା। ସେ ଭଲ ଭାବେ ଫୁଟି ଆସିଲାଣି, ତାକୁ ଗୋଟେ ବାଉଲକୁ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଭେଣ୍ଡି ଆମ୍ବୁଲ ଚାରୁ। ତାକୁ ଗରମ ଗରମ ଅରୁଆ ଭାତ ସହିତ ସର୍ଭ କରିବା। ରେସିପିଟି ଟ୍ରାଏ କରିବେ ନିଶ୍ଚିତ। କେମିତି ଲାଗିଲା କମେଣ୍ଟ କରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.